ମାଲକାନଗିରି ଜିଲ୍ଲାରେ ବାତ୍ୟା ମୋନ୍ଥାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ରହିବା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି, ଯେଉଁଥିରେ ଲୋକଙ୍କୁ 24 ଘଣ୍ଟିଆ ସେବା ମିଳିବ। ଯେକୌଣସି ପରିସ୍ଥିତିରେ ଲୋକଙ୍କୁ ସେବା ଯୋଗାଇବା ଏହାର ଲକ୍ଷ୍ୟ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲା ପାଇଁ ବାହାରୁ ଏକ ଅତିରିକ୍ତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଗାଯାଇଥିବା ସହିତ ଜିଲ୍ଲାରେ ବିଦ୍ୟୁତ୍ ସରବରାହ ଏବଂ ଟେଲିଫୋନ୍ ଲାଇନ୍ ମରାମତି ପାଇଁ ମଧ୍ୟ ଅତିରିକ୍ତ ଦଳ ବାହାରୁ ଆସୁଥିବା ଜଣାପଡ଼ିଛି। ଜିଲ୍ଲାରେ ଶୁଖା ଖାଦ୍ୟ ମହଜୁଦ ରହିବା ସହିତ ତଳି ଅଞ୍ଚଳରେ ବ୍ୟାପକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ସେଟଅପ୍ କରିଛୁ 24/7 ଏବଂ ପ୍ରତ୍ୟେକଟା ବ୍ଲକରେ ଗୋଟେ କୋଅର୍ଡିନେସନ କଣ୍ଟ୍ରୋଲ ରୁମ୍ ବି ଅଛି। ଜିଲ୍ଲାର କଣ୍ଟ୍ରୋଲ ରୁମ୍ରେ ସବୁ ଡିପାର୍ଟମେଣ୍ଟର ପ୍ରତିନିଧିମାନେ ଅଛନ୍ତି, so that inter departmental coordination, ଯୋଉଟାକି ରେସ୍କ୍ୟୁ ଆଣ୍ଡ ରିଲିଫ ଏଫର୍ଟ ପାଇଁ ତଥା ବାତ୍ୟାକୁ ମୁକାବିଲା କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଟା ଆମେ କରିଛୁ 24/7। ଏହା ସହିତ ଆମେ ଓଡ୍ରାଫର ଆଡିସନାଲ ଟିମ୍ ବାହାରୁ ଆମେ ପାଉଛୁ, ଆମେ ଏନ୍ଡିଆର୍ଏଫର ଗୋଟେ ଆଡିସନାଲ ଟିମ୍ ପାଉଛୁ। ଇଲେକ୍ଟ୍ରିସିଟି ଏବଂ ଟେଲିଫୋନ ଲାଇନ୍ସ ରିଷ୍ଟୋରେସନ ପାଇଁ ଆମକୁ ବହୁତ ସପୋର୍ଟ ଦରକାର ପଡ଼େ, ସେଥିପାଇଁ ଆଡିସନାଲ ଟିମ୍ ମଧ୍ୟ ବାହାର ଜିଲ୍ଲାରୁ ଆସୁଛି। ଆମେ ଶୁଖିଲା ଖାଦ୍ୟ ଏବଂ ଅଏଲ, ସ୍ପେଶାଲି ଡିଜେଲର ବ୍ୟବସ୍ଥା ଆଡିସନାଲ ରଖିଛୁ, ଷ୍ଟକ୍ କରିକି ରଖିଛୁ, ସୋ that emergency services କୁ ଆମେ ବାଧା ସେ ପ୍ରାପ୍ତ ହେବନି। ତା ସହିତ ଆମେ ଲୋକାଲ ଲେଭେଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ପାଇଁ ଆମର PO GRS ମାନଙ୍କୁ ଭିଲେଜ ଲେଭେଲରେ ଆଲର୍ଟ କରିଛୁ। ଯଦି କୌଣସି ଜାଗାରେ ଭୂସ୍ଖଳନ ହେଲା କି ଏମିତି ଦୁର୍ଘଟଣା ହେଲା, ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମେସନ ଦେଲେ ତାଙ୍କୁ ଆମେ ରେସ୍ପଣ୍ଡ କରିଦେଇପାରିବା। ତା ସହିତ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ମଧ୍ୟ କରାଯାଇଛି।